ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ଟିକେ ଇଭିନିଂରେ ମୁଁ କରୁଛି ଗୋଟେ ବାସି ରୁଟି। କାଲିର ବଳି ଯାଇଥିଲା ଚାରିଟା ରୁଟି, ତାକୁ ମୁଁ ଫୋପାଡ଼ିବିନି। ତାକୁ ନ ଫୋପାଡ଼ିକି କେମିତି ମୁଁ ବାସି ରୁଟିରେ ରୁଟି ଫ୍ରାଏ କରୁଛି, କେମିତି ସବୁ କ'ଣ କରୁଛି, ଆପଣମାନେ ସବୁ ସେୟାର କରିବି। ଆପଣମାନେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ଯିବା ଏବେ ବାସି ରୁଟି ଫ୍ରାଏ ପାଇଁକା କେମିତି କ'ଣ ସବୁ ପରିବା କେମିତି କ'ଣ କଟିଛି ଦେଖିଦେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ଏବେ ରୁଟି ଫ୍ରାଏ ପାଇଁକା ଗାଜର, କ୍ୟାପ୍ସିକମ୍, ବିନ୍ସ, ପିଆଜ ଏସବୁ ଦରକାର, କାଟିକିରି ସଜାଡ଼ି ଦେବା। ଏବେ ତ ରୁଟି ଫ୍ରାଏ କରିବା। ବାସି ରୁଟି ବଳି ଯାଇଥିବା ରୁଟିରେ ମୁଁ ରୁଟି ଫ୍ରାଏ କରୁଛି। ଏବେ ଦେଖି ନିଅନ୍ତୁ, ମୁଁ ରୁଟି ଫ୍ରାଏ ପାଇଁକା କ'ଣ କ'ଣ ସବୁ ପରିବା କାଟିଛି। ବିନ୍ସ କାଟିଛି, ଗାଜର, କ୍ୟାପ୍ସିକମ୍, ପିଆଜ, କର୍ନ ଟିକେ ନେଇଛି। ଆଇସ୍ ହେଇଯାଇଛି, ଟିକେ ମେଲ୍ଟ କରିଯିବ। ଆଉ ଏତିକି ଜିନିଷ କରିକିରି ବାସି ରୁଟିରେ ଗୋଟେ ରୁଟି ଫ୍ରାଏ କରୁଛି। ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ କରୁଛି। ଏବେ ତ ଦେଖିବା ମୋର ବାସି ରୁଟି କେତେଟା ବଳିଛି, ଦେଖିଦେବା। ଗୋଟେ, ଯୋଡ଼େ, ତିନିଟା, ଚାରିଟା ରୁଟି ବାସି ରୁଟି ବଳିଛି। ଆଉ ଏଇ ବାସି ରୁଟିରେ ମୁଁ କେମିତି କରୁଛି ରୁଟି ଫ୍ରାଏ। ବଳିଥିବା ରୁଟିରେ ଆପଣମାନେ ଫୋପାଡ଼ିବେନି, ଏଇ ଟାଇପ୍ର କରିବେ। ଏବେ ଦେଖିଦେଉଛି। ଏବେ ତ ସବୁ ପରିବା ତକ ଧୋଇଦେଲି। ଏବେ ସବୁ ପରିବା ଧୋଇଦେଲି, ଏବେ ପକାଇଦେବା, ଫ୍ରାଏ କରିବା। ଏବେ ଦେଖିନିଅନ୍ତୁ କେମିତି ମୁଁ ପରିବା ତକ ଫ୍ରାଏ କରିଦେଉଛି। ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ପରିବାକୁ ଚାହିଁକି ଟିକେ ଲୁଣ ପକାଇଦେବା। ପାଟିରୁ ଛାଡ଼ିବନି ଏ ରୁଟି ଫ୍ରାଏ। ବଳିଥିବା ରୁଟିରେ ମୁଁ କରୁଛି, କେତେ ସୁନ୍ଦର କରୁଛି ଦେଖିନିଅନ୍ତୁ। ବଢ଼ିଆ ବାସ୍ନା ହେଉଛି। କ୍ୟାପ୍ସିକମ୍ ପଡ଼ିଛି, କର୍ନ ବି ପକାଇ ଦେଇଛି। ଏବେ କଭରଟା ଦେଇଦେବା। ଲୁଣ ଦିଆହେଇଛି ତ କଭରଟା ଦେଇଦେବା। ଏବେ ରୁଟିଟାକୁ ବଢ଼ିଆ କରି ମୋଡ଼ା ହେଇକିରି ପୁରା ମ୍ୟାଗି ଟାଇପ୍ର ପୁରା କଟିଆ ହେଉଛି। ପୁରା ସରୁ ସରୁ କରି କଟା ହେବ, ମ୍ୟାଗି ଟାଇପ୍ର ଯେମିତି ଲମ୍ବା ଲମ୍ବା ସରୁ ସରୁ, ଆହୁରି ଛୋଟ ଛୋଟ କରେ। ଏଇ ଟାଇପ୍ର କଟା ହେବ। କେମିତି ସୁନ୍ଦର କରି ସରୁ ସରୁ କରି କଟା ହେଉଛି। କାଟେ କାଟେ। ତ ମଝା ସବୁ ସରୁ ସରୁ କରି କଟାକଟି କରିଦେଉଛି। ଆଉ ମୋର କ'ଣ ହେଲା ଦେଖିବା। ଫ୍ରାଏ ପରିବା ଫ୍ରାଏଟା କ'ଣ ହେଲା, ସିଝିଲା ନା ନାହିଁ ଦେଖିଦେବା। ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ବି ଅଛି ୟାର। ବାସି ରୁଟିରେ ଏଇଟା କଲେ ପାଟିରୁ ଛାଡ଼ିବନି, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଏବେ ତାକୁ ଘୋଡ଼େଇ ଦେବା, ଆଉ ଟିକେ ସିଝିବ।
ଏବେ ଦେଖିବା ମୋର ରୁଟି ଫ୍ରାଏଟା କ'ଣ ହେଲା। ରୁଟି ଫ୍ରାଏଟା ସରିଗଲା। ମଞ୍ଛା ତ ସବୁ କଟାକଟି କରିଦେଉଛି ରୁଟି।
ଛୁରୀରେ କାଟୁଛି, ନହେଲେ କଇଁଚିରେ କାଟିଲେ ହେବ। କଞ୍ଚା କହିଲା ଛୁରୀରେ କାଟିଦେବି, ସେସବୁ କାଟି ଦେଇଛି। 4ଟା ରୁଟି ଥିଲା, ବାସି ରୁଟି, କାଲିର ରୁଟି ଥିଲା, ତାକୁ ବଢ଼ିଆ କରି ଫ୍ରାଏଟେ କରିଛି। ରୁଟି ଫ୍ରାଏ ପାଟିରୁ ଛାଡ଼ିବନି। ଆଉ କାଟି ସାରିଲା ପରେ ତା ଦେହରେ ଟମାଟୋ ସସ୍, ଚିଲି ସସ୍, ଟିକେ ସୋୟା ସସ୍ ଆଉ କିଚେନ୍ କିଙ୍ଗ ମସଲା ଟିକେ, ଲୁଣ ଟିକେ ସବୁ ପକେଇ ବଢ଼ିଆ ଟେଷ୍ଟ।
ଏବେ ତ ଫ୍ରାଏ ସରିଲା। ଆଉ ଏବେ chilli sauce, soya sauce, tomato sauce ସବୁ ପଡ଼ିବ। ଏବେ ଟମାଟୋ ସସ୍ ପଡ଼ିଲା, ସୋୟା ସସ୍, ଚିଲି ସସ୍ ପକେଇକିରି ଭଲକରି ଏପଟ ସେପଟ କରିଦେବା। ଏବେ ତମର ସଇଲା, tomato sauce, chilli sauce, soya sauce ସବୁ ପଡ଼ିଗଲା। ଆଉ ଏଠି ତ ବଢ଼ିଆ କରି ଚାଉମିନ ଟାଇପ୍ର ଏମିତି ସରୁ ସରୁ କରି କାଟି ଦେଇଛି ଛୁରୀରେ ମନସା। ଆଉ ଏବେ ପକେଇବା। ଏବେ ଟିକେ ପାଣି ଛିଞ୍ଚି ଦେବା, ନହେଲେ ଶୁଖିଲା ଶୁଖିଲା ଲାଗିବ। ଏବେ ଦେଖିବା, ତାକୁ ଏପଟ ସେପଟ କରିଦେବା। ଏବେ ଟିକେ ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ପକେଇକିରି ଏପଟ ସେପଟ କରିବା। ଏବେ ତ ମୋର ହେଇଗଲା ରୁଟି ଫ୍ରାଏ। ଦେଖି ନିଅନ୍ତୁ କେତେ ସୁନ୍ଦର କରି ରୁଟି ଫ୍ରାଏ ହେଇଗଲା। ଏବେ ଫୋପାଡ଼ିବେନି ରୁଟି, ଏଇ ଟାଇପ୍ର କରିକିରି ଖାଇବେ। ହେଇଗଲା ଏବେ ମୋର ରେଡ଼ି ରୁଟି ଫ୍ରାଏ।
ଏବେ ଦେଖି ନିଅନ୍ତୁ, ରୁଟି ଫ୍ରାଏଟା ମୋର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଦେଖି ନିଅନ୍ତୁ କେମିତି ରୁଟି ଫ୍ରାଏ କରିଛି। ଆଉ ଟେଷ୍ଟି ଟେଷ୍ଟି ରୁଟି ଫ୍ରାଏ। ଆପଣମାନେ କେବେ ବି ରୁଟି, ବାସି ରୁଟି ଫୋପାଡ଼ିବେନି। ଏମିତି କରିକିରି ସରୁ ସରୁ ଚାଉମିନ ଟାଇପ୍ର ସରୁ ସରୁ କାଟିକିରି କରିବେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କେବେ ରୁଟି ଆପଣଙ୍କର ଫୋପଡ଼ା ହେବନି। ପାଟି କେତେ ଟେଷ୍ଟ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି, ଭାବି ବି ପାରିବେନି।